କେହି କାହାକୁ ବଦନାମ କରିପାରିବେନି। ମୋର ଏଇଟା ଯାହା ଲେଖା ହେଇଛି ସେୟା ହିଁ ହେବ। ବିଗତ ଦିନରେ ଯେତେବେଳେ ମୋ ନାଁରେ ବଦନାମୀ ଉଠିଥିଲା, ମୋତେ କିଏ ସପୋର୍ଟ କରିଥିଲେ? କେହି ନାହିଁ। ଏଇ ଦର୍ଶକ ସପୋର୍ଟ କରିଥିଲେ, ଯାହା ପାଇଁ ମୁଁ ଏଇଠି ଅଛି। ଆଜି ଯଦି ଭଲ ପିରିୟଡ଼ ଚାଲିଛି, ମୋ ଦର୍ଶକ ମୋତେ ସପୋର୍ଟ କରିଛନ୍ତି ବୋଲି ହିଁ ମୋ ଭଲ ପିରିୟଡ଼ ଚାଲିଛି। ଭାରତ ଭଳି ଦେଶରେ ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସମସ୍ତେ ନିଜ ମତ ରଖିବାର ଯେହେତୁ ସ୍ୱାଧୀନତା ରଖିଛନ୍ତି, ତେଣୁ ସେମାନେ ତାଙ୍କ ମତ ରଖିଛନ୍ତି। ସେମାନେ ବି ଗୋଟେ ମିଡ଼ିଆ, ଆପଣ ବି ଗୋଟେ ମିଡ଼ିଆ। ଆପଣ ଆଜି ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ନୁହଁ, ଆପଣ ମୋ ସାଙ୍ଗରେ ଆଗରୁ ଆଟାଚ୍ ହେଇକି ଅଛନ୍ତି। ଆପଣମାନେ ମୋର ବିଗତ ଦିନ, ମୋର ବର୍ତ୍ତମାନ ସହିତ ଜଡ଼ିତ, ଆପଣମାନେ ବେଟର୍ କହିପାରିବେ ମୋ ବିଷୟରେ। ତେଣୁ କାହା କଥାରେ ମୋର କିଛି ଫରକ ପଡ଼େନି। ହଁ, ଏକଥା ସତ, ଖଣ୍ଡଗିରି ଯାତ୍ରାର ଯେଉଁ ମହାସମର, ତା ଭିତରେ ଯେଉଁ ବ୍ୟସ୍ତତା, ଅଧା ରାତିର ସାଥୀ, ସିନ୍ ଟୁ ସିନ୍ ଲାଗିକି ରହିବା, ତା ଭିତରେ ସମସ୍ତଙ୍କୁ ସମୟ ଦେବା କେବେ ପସିବଲ୍ ନୁହଁ। ତାପରେ ଗୋଟେ ମଣିଷ ହିସାବରେ ସବୁ ମଣିଷଙ୍କୁ ଯେ ଆପଣ ଖୁସି କରିପାରିବେ, ସମସ୍ତଙ୍କୁ ଉଚିତ ସମୟ ଦେଇପାରିବେ, ଏଇଟା କେବେ ଠିକ୍ ନୁହଁ ଆଜ୍ଞା। ସେମିତି ମୋ ଘରକୁ ବି ଆଜ୍ଞା ମୁଁ ସମୟ ଦେଇପାରୁନି, ସେମାନେ ବି ବିରକ୍ତ ହେଉଛନ୍ତି। ତେଣୁ ଏଇଟା ହୁଏ, ଏଇଟା କିଛି ବଡ଼ କଥା ନୁହଁ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଇନ୍ the sense ଦର୍ଶକ, ଆମେ ସିନେମା କରୁଛେ, ସିରିଏଲ୍ କରୁଛେ, ଟିଭି ଆଗରେ ବସିକି ଦେଖୁଛନ୍ତି, ଏ ରିଭ୍ୟୁ ସେମାନେ ପାଇବାର ସୌଭାଗ୍ୟ ନାହିଁ। କିନ୍ତୁ ଗୋଟିଏ ମାତ୍ର ଜାଗା ଯେଉଁଟାକି ମଞ୍ଚ, ସେଠି ଆପଣ ରିଭ୍ୟୁ ସାଙ୍ଗେ ସାଙ୍ଗେ ପାଆନ୍ତି। ମୁଁ ଶୁଣିଥିଲି ବହୁତ ମାନେ ଏମିତି ହୁଏ, ସେମିତି ଦର୍ଶକ ରିଭ୍ୟୁ ଦିଅନ୍ତି, କିନ୍ତୁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍, ଆଉ ସେ ରିଭ୍ୟୁ ପାଇଁ ମୁଁ ବହୁତ ଖୁସି। ପ୍ରଥମେ ଦର୍ଶକ ଭଗବାନ, ସେମାନେ ସେ ନାଟକଟିକୁ ଉପଯୁକ୍ତ ନ୍ୟାୟ ଦେଇଛନ୍ତି, ଯଦ୍ୱାରା ଖଣ୍ଡଗିରି ମହାସମରରେ ଆମେ ଉକ୍ତ ନାଟକଟିକୁ 6 ଥର ପ୍ଲେ କରିଛୁ, 2 ରାତି ଡବଲ୍ ଶୋ କରିଛୁ ଆଉ 2 ରାତି ସିଙ୍ଗଲ ଶୋ କରିଛୁ। ସେଥିପାଇଁ ସମସ୍ତ ଦର୍ଶକ, କମିଟି ମେମ୍ବର ସମସ୍ତଙ୍କୁ, ଆମ ମାଲିକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେହି କାହାକୁ ବଦନାମ କରିପାରିବେନି। ମୋର ଏଇଟା ଯାହା ଲେଖା ହେଇଛି ସେୟା ହିଁ ହେବ। ବିଗତ ଦିନରେ ଯେତେବେଳେ ମୋ ନାଁରେ ବଦନାମୀ ଉଠିଥିଲା, ମୋତେ କିଏ ସପୋର୍ଟ କରିଥିଲେ? କେହି ନାହିଁ। ଏଇ ଦର୍ଶକ ସପୋର୍ଟ କରିଥିଲେ, ଯାହା ପାଇଁ ମୁଁ ଏଇଠି ଅଛି। ଆଜି ଯଦି ଭଲ ପିରିୟଡ଼ ଚାଲିଛି, ମୋ ଦର୍ଶକ ମୋତେ ସପୋର୍ଟ କରିଛନ୍ତି ବୋଲି ହିଁ ମୋ ଭଲ ପିରିୟଡ଼ ଚାଲିଛି। କେଉଁ ସୋସିଆଲ ମିଡ଼ିଆ, କେଉଁ ପ୍ରିଣ୍ଟ ମିଡ଼ିଆ, କେଉଁ ନ୍ୟୁଜ୍ ମିଡ଼ିଆ ମୋ ଏଗେନଷ୍ଟରେ ବାହାର କରିବ କି? ଠିକ୍ ଅଛି, ମୁଁ ଖୁସି। ତାଙ୍କ ବ୍ୟୟବହୁଳ ସମୟ, ତାଙ୍କର କାର୍ଯ୍ୟ ସିଡ୍ୟୁଲ୍ ଭିତରୁ ମୋ ପାଇଁ ସମୟ କାଢ଼ିକି ତାଙ୍କ ନ୍ୟୁଜ୍ ଚ୍ୟାନେଲ୍, ତାଙ୍କ ପ୍ରିଣ୍ଟ ମିଡ଼ିଆରେ ମୋ ନାଁ ଜାଗା ଦେବା, ଏଇଟା ମୋ ପାଇଁ ଗୋଟେ ଭାଗ୍ୟ। ତେଣୁ ସେଇଟା ଦୁର୍ନାମ ହେଇପାରେ, ସୁନାମ ବି ହେଇପାରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ସେ ଦର୍ଶକଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ କି ଯେ ତାଙ୍କ ପାଇଁ ଆଜି ସେ ନାଟକଟି ଲୋକ ପରିଚିତ ହେଇପାରିଛି। ତାଙ୍କ ହଁ, ନିହାତି। ସମସ୍ତେ କହନ୍ତି ଯେ ନାଟକଟି ଭଲ, ନାଟକର ଚରିତ୍ର ଭଲ, କିନ୍ତୁ ନା, ସବୁବେଳେ ଦର୍ଶକ ହିଁ ଭଲ। ଦର୍ଶକ ଯେମିତି ରିସିଭ୍ କରିବେ, ନାଟକ ସେମିତି। ଅବଭିୟସଲି ନିଜ ଦୋକାନର ଜିନିଷ ବିକ୍ରି ହେବ ତ ଆପଣ ଖୁସି ତ ନିହାତି ହେବେ। ଆଉ ଏତେ ପାର୍ଟି ମହାସମର ଭିତରେ ଭଲ ପୋଜିସନରେ ରହିବା, ଏଇଟା ତ ନିହାତି ଗର୍ବର କଥା।